ବ୍ରେକ୍ ପରେ ସ୍ୱାଗତ। ଏବେ ନଜର ପକାଇବା ଆଉ ଏକ ସମ୍ବେଦନଶୀଳ ଖବର ଉପରେ। ଆଇରନ୍ ବଟିକା ଖାଇ ବଲାଙ୍ଗୀର ଜିଲ୍ଲାର 40 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଥୁଳିବାହାଲ ଆବାସିକ ସ୍କୁଲରେ। ଆଜି ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଇରନ୍ ବଟିକା ଖାଇବା ପରେ ମୁଣ୍ଡ ବୁଲାଇବାରୁ ସେମାନଙ୍କୁ ବେଲପଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 10 ଜଣ ଗୁରୁତରଙ୍କୁ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସଦାଶିବ ସରାଫ ଅଛନ୍ତି। ସଦାଶିବ, କ'ଣ ବର୍ତ୍ତମାନ ଅପଡେଟ୍ ନ୍ୟୁଜ୍ ରହିଛି ଆପଣଙ୍କ ପାଖରେ? ଯେଉଁ ପିଲାମାନେ ଆହତ ହୋଇଛନ୍ତି, ଯେଉଁ ଗୁରୁତର ଅସୁସ୍ଥ ହୋଇପଡ଼ିଛନ୍ତି, ନିହାତି ଯେଉଁ ଆଇରନ୍ ବଟିକା ଖାଇକି, ସେମାନଙ୍କର ଅବସ୍ଥା ପ୍ରଥମେ ଜାଣିବାକୁ ଚାହିଁବୁ କେମିତି ରହିଛି ଏବଂ ଚିକିତ୍ସା କରୁଥିବା ଡାକ୍ତର ପିଲାମାନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି କ'ଣ କହୁଛନ୍ତି?
ହଁ ସ୍ୱାଗତିକା, ଗତକାଲି ରାତି ବେଲପଡ଼ା ବ୍ଲକ ଛୁଡ଼ିବାଲ ଆବାସିକ ସ୍କୁଲରେ 40 ଜଣ ଛାତ୍ରଛାତ୍ରୀ ଆଇରନ ବଟିକା ଖାଇ ତାଙ୍କର ମୁଣ୍ଡ ଆଇରନ ବଟିକା ଖାଇବା ପରେ ମୁଣ୍ଡ ବୁଲାଇଲା। ତାପରେ ହସ୍ପିଟାଲ ନିକଟସ୍ଥ ବେଲପଡ଼ା ଡାକ୍ତରଖାନାକୁ ଆଣି ତାଙ୍କୁ ଚିକିତ୍ସା କରାଯାଇଛି ସ୍ୱାଗତିକା।
ତେବେ କ'ଣ କହୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ? ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି, କିଭଳି ଭାବରେ?
ହଁ ସ୍ୱାଗତିକା, ବର୍ତ୍ତମାନ ପର୍ଯ୍ୟନ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବା ପରେ ତାଙ୍କ ପ୍ରତିକ୍ରିୟା କିଛି ମିଳିନି ସ୍ୱାଗତିକା।
ନିଶ୍ଚିତ ଭାବରେ। ତେବେ କୋଉ ପରିସ୍ଥିତିରେ ପିଲାମାନଙ୍କୁ ଏଭଳି ବଟିକା ଦିଆଯାଇଥିଲା ଖାଇବା ପାଇଁ କି ଏବଂ ଖାଇବା ପରେ କାହିଁକି ପିଲାମାନଙ୍କର ଦେହ ଅସୁସ୍ଥ ହେଲା, ଏ ଦିଗରେ କୌଣସି ତଦନ୍ତ କରିବା ପାଇଁ କି ଜିଲ୍ଲା ଶିକ୍ଷା ଅଧିକାରୀ କି କୌଣସି ଉଚ୍ଚପଦସ୍ଥ ଅଧିକାରୀ ପହଞ୍ଚିଲେଣି କି ଏବଂ ପିଲାମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଲେଣି କି?
ନାଇଁ, 40 ଜଣଙ୍କ ମଧ୍ୟରୁ 10 ଜଣଙ୍କୁ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି ସ୍ୱାଗତିକା।
ପିଲାମାନଙ୍କର ଅଭିଭାବକମାନେ କ'ଣ କହୁଛନ୍ତି, ତାଙ୍କ ବାପା ମାନେ କ'ଣ କହୁଛନ୍ତି ଯେଭଳି ଭାବରେ ତାଙ୍କ ପିଲା ଅସୁସ୍ଥ ହୋଇଗଲେ ଆଇରନ୍ ବଟିକା ଖାଇକି?
ହଁ, ଆମେ କିଛି ପିଲାଙ୍କ ଅଭିଭାବକଙ୍କ ପ୍ରତିକ୍ରିୟା ଜାଣିବାକୁ ପାଇଥିଲୁ, ସେମାନେ ରାତିରେ ଖାଇସାରିଲା ପରେ ହଠାତ୍ ମୁଣ୍ଡ ବୁଲେଇ ଯାଇଥିଲା ସ୍ୱାଗତିକା।
ନିଶ୍ଚିତ ଭାବରେ ଯେଭଳି ଭାବରେ ଆଇରନ୍ ବଟିକା ଖାଇ ବଲାଙ୍ଗୀର ଜିଲ୍ଲାର 40 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ କିଛି ପିଲାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି, ସେମାନେ ବର୍ତ୍ତମାନ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ କେଉଁ ପରିସ୍ଥିତିରେ ସେମାନଙ୍କ ଏଭଳି ଅଭାବନୀୟ ଘଟଣା ଘଟିଲା ଏବଂ କାହିଁକି ଆଇରନ୍ ବଟିକା ଖାଇବା ପରେ ପିଲାମାନେ ଅସୁସ୍ଥ ହୋଇପଡ଼ିଲେ, ବର୍ତ୍ତମାନ ତାର ତଦନ୍ତ ଚାଲିଛି ଏବଂ ପିଲାମାନେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସଦାଶିବ ଆପଣଙ୍କ ସମସ୍ତ ସୂଚନା ପାଇଁ।